ଲାଗୁ ହେବାକୁ ଥିବା ଲକଡାଉନ ସମୟରେ କ'ଣ ରହିବ ଖୋଲା ଏବଂ କ'ଣ ରହିବ ବନ୍ଦ, ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ନାଇଟ୍ କର୍ଫ୍ୟୁ ଓ ସଟ୍ଡାଉନ ଭଳି ପଦକ୍ଷେପ ନିଆଯାଇଥିବା ବେଳେ ଏବେ ରାଜ୍ୟରେ 14 ଦିନ ପାଇଁ ଲକଡାଉନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ ୫ରୁ 19 ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଲକଡାଉନ ହେବ। ତେବେ ଏହି ଲକଡାଉନ ଅବଧି ମଧ୍ୟରେ ସରକାର କେଉଁ ସବୁ ଅନୁମତି ଦେଇଛନ୍ତି, ଆସନ୍ତୁ ଜାଣିବା। ତେବେ ଲକଡାଉନ ସମୟରେ ଟିକାକରଣ ଜାରି ରହିବ। ଲୋକମାନେ ନିଜର କୋଭିଡ ପରୀକ୍ଷା କରାଇପାରିବେ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ରାଜ୍ୟ ଭିତରେ ଏବଂ ବାହାରେ ଅବାଧରେ ଚଳାଚଳ କରିବ ଆମ୍ବୁଲାନ୍ସ। ଜାରି ରହିବ ବ୍ୟାଙ୍କ ଓ ଏଟିଏମ୍ ସେବା। ଲୋକେ ହୋଟେଲ ବା ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେବାକୁ ରହିଛି ଅନୁମତି। ଲକଡାଉନ ଓ ସଟ୍ଡାଉନ ସମୟରେ ଅନଲାଇନ୍ ଡେଲିଭରି ଓ ହୋମ୍ ଡେଲିଭରିକୁ ମିଳିବ ଅନୁମତି। ସମସ୍ତ ପ୍ରକାରର ଔଷଧ ଦୋକାନ ଖୋଲା ରହିବ। କ୍ଷୀର, ମାଛ, ମାଂସ ଓ ଅଣ୍ଡା ଦୋକାନ ମଧ୍ୟ ଖୋଲା ରହିବ। ତେବେ ପରିବହନ ସେବା କଟକଣା ମୁକ୍ତ ରହିବ। Hospital, clinic, nursing home, telemedicine ସେବା ଜାରି ରହିବ। ତେବେ ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲା ରହିବ। ଘରଠୁ 500 ମିଟର ଦୂର ଭିତରେ ସକାଳ 6ରୁ ମଧ୍ୟାହ୍ନ 12ଟା ଭିତରେ ସୋମବାରରୁ ଶୁକ୍ରବାର ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକ। ଶନିବାର ଓ ରବିବାର ଏହି ସେବା ଉପଲବ୍ଧ ହେବ ନାହିଁ। ତେବେ ଲକଡାଉନ ସମୟରେ କ'ଣ ରହିବ ବନ୍ଦ? ଯାତ୍ରୀବାହୀ ବସ୍ ଚଳାଚଳ ଉପରେ ରହିଛି କଟକଣା। ଅଟୋ ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ କଟକଣା। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ରହିବ ବନ୍ଦ। Cinema hall, mall, gym, swimming pool, park ଓ ବାର୍ ରହିବ ବନ୍ଦ। ତେବେ ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ, ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣ ଅନୁମତି ଦିଆଯିବ। ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ ମଧ୍ୟ ରହିଛି କଟକଣା। ସେହିଭଳି ଯାତ୍ରା, opera, spa, salon, beauty parlour ମଧ୍ୟ ବନ୍ଦ ରହିବ। ମନ୍ଦିର ଭିତରକୁ ଭକ୍ତମାନଙ୍କୁ ପ୍ରବେଶ ମନା ରହିବ। ତେବେ ଲକଡାଉନ ସମୟରେ ଏହି ସବୁ ନିୟମକୁ ଲାଗୁ କରିଛି ଓଡ଼ିଶା ସରକାର। ତେବେ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଆମ ସହିତ କନେକ୍ଟ ରୁହନ୍ତୁ। ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.